ହେଲେ ତୁ ଶଳା ବହୁତ ରାଜନୀତି କରୁଛୁ, ତୋତେ ବହୁତ ମାଡ଼ ହେବ କହି ଠେଲା ପେଲା କରିକି ପିଟାପୁଟି କଲେ। ଯାହା ବି ହଉ, ସେଇ ଭିତରେ ସେମାନେ 2 ଜଣ ଥିଲେ, ଆମେ 2 ଜଣ ଥିଲେ, ଆମେ ଯାହା ହଉ ସମାଧାନ କରିଥିଲୁ କଥାଟାକୁ। ତାପରେ ସେ ଫୋନ୍ କଲେ, ଯେଉଁ ତାଙ୍କ ବାପା ଆଉ ଭାଇ ଆସିଲେ। ତାଙ୍କ ବାପା ଆସିକି, ତାଙ୍କ ଭାଇ ଆଗେ ମୋତେ କହିଲେ, ଛୁଆ କ'ଣ ହେଇଛି କହ ଘଟଣା ପଚାରିଲେ। ମୁଁ ତାଙ୍କୁ କହୁଥିଲି, କିନ୍ତୁ ତାଙ୍କ ବାପା ମୋ ମୁଣ୍ଡରେ ଯେମିତି ପାହାରେ ପିଟିଲେ, ଏମାନେ 2 ଜଣ ତାପରେ ନିର୍ଦ୍ଧୁମ ପିଟି ଚାଲିଲେ। ତାଙ୍କ ବାପା ଠେଙ୍ଗା, ବାଉଁଶ ଠେଙ୍ଗାରେ ପିଟିଲେ ମୋ ମୁଣ୍ଡକୁ, ଦୁଇ ତିନି ପାହାର, ତିନି ପାହାର ପିଟିଲେ। ତିନି ପାହାର ପିଟିଲେ ଯେତେବେଳେ ମୁଁ ଠିଆ ହେଇକି କଥା ହେଉଥିଲି ତାଙ୍କ ବଡ଼ ପୁଅ ସାଙ୍ଗରେ, କିନ୍ତୁ ସିଏ ପିଟିଲେ। ଯେତେବେଳେ ପିଟିଲେ, ଏମାନେ 2 ଜଣ ତାପରେ ଚାରିକଡ଼ ଘେରି ଯାଇକି ବହୁତ ପିଟିଲେ ମୋତେ। ଆଉ ମୋତେ ମୁଁ ବିଜେପିରୁ ଆଜ୍ଞା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇକି ଲଢ଼ୁଥିଲି। ସେମାନେ ମୋ ପାଖକୁ 50 ଲକ୍ଷ ଟଙ୍କା ନେଇକି ଯାଇଥିଲେ କ୍ୟାଣ୍ଡିଡେଟ୍ ବସେଇବା ପାଇଁ। ମୁଁ କିନ୍ତୁ ତାଙ୍କ କଥାରେ ରାଜି ନ ହେବାରୁ ସେମାନେ ଏ ରାଗଟା ରଖିକି ମୋ ଉପରେ ଆକ୍ରମଣ କରିଛନ୍ତି। ଆଉ ସେମାନେ ବିଜେଡ଼ି ଦଳରୁ ଆଜ୍ଞା ପଇସା ନେଇକି ଯାଇଥିଲେ ମୋ ପାଖକୁ 50 ଲକ୍ଷ ଟଙ୍କା, ତୁମେ କ୍ୟାଣ୍ଡିଡେଟ୍ ବସେଇ ଦିଅ ଆଉ ଇଲେକ୍ସନ୍ ଲଢ଼ ନାହିଁ। କିନ୍ତୁ ସେଇ କଥାଟି ମୁଁ ରାଜି ନ ହେବାରୁ ସେମାନେ ମୋତେ ରାଗ ରଖିକି ଏବେ ପିଟିଛନ୍ତି। ଆଉ
ନିର୍ବାଚନ ପରେ ରାଜନୈତିକ ହିଂସା। ମୟୁରଭଞ୍ଜ ଜିଲ୍ଲା ଉଦଳାରେ ଦେଖିବାକୁ ମିଳିଛି ଏହିପରି ଘଟଣା, ଯାହାକି ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବିଜେଡି କର୍ମୀ। ତେଣୁ ଏଭଳି ଅଭିଯୋଗକୁ ନେଇ ବିଜେପି ପକ୍ଷରୁ ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟି ତୁରନ୍ତ ଗିରଫ ଦାବି କରିଛନ୍ତି। ମିଳିଥିବା ସୂଚନା ମତେ ବିଜେପି କର୍ମୀ ରସାନନ୍ଦ ସାହୁ ଧାନ ଗାଡ଼ି ନେଇ ଯାଉଥିବା ବେଳେ ତାଙ୍କୁ 12 ନମ୍ବର ୱାର୍ଡ କେନାଲ ଛକ ନିକଟରେ ବିଜେଡିର କର୍ମୀମାନେ ଅଟକାଇବା ସହ ନିର୍ବାଚନ ସମୟରେ ତୁ ଆମକୁ ହଇରାଣ କରିଥିବା କଥା କହି 3 ଜଣ ବିଜେଡି କର୍ମୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ରସାନନ୍ଦଙ୍କର ମୁଣ୍ଡ ଫାଟିଯିବା ସହ ହାତ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଏପରିକି ବିଜେଡି କର୍ମୀମାନେ ତାଙ୍କୁ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ତେଣୁ ମାଡ଼ ମାରିଥିବା ବିଜେଡି କର୍ମୀଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଆଜି ବିଜେପିର ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ଆଉ ତୁରନ୍ତ ସେମାନଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ଏବଂ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ 2 ନମ୍ବର ଜୁନରେ ବିଜେପିର ଜିଲ୍ଲା ପରିଷଦ ସଦସ୍ୟଙ୍କ କଥା ରସାନନ୍ଦ ବୁଝୁଥିବାରୁ ସେହି ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କରିବା ନିମନ୍ତେ ତାଙ୍କୁ ପୂର୍ବରୁ ଟଙ୍କା ଯଚାଯାଇଥିଲା। ହେଲେ ରସାନନ୍ଦ ତାଙ୍କର ବିଜେପି କର୍ମୀଙ୍କୁ ପ୍ରତ୍ୟାହାର ନ କରିବାରୁ ତାଙ୍କୁ ଏହିପରି ଆକ୍ରମଣ କରାଯାଇଥିବା କଥା କହିଛନ୍ତି।
ଆଇସିଙ୍କୁ ଆମେ ପଚାରିବା ପାଇଁ ଆସିଥିଲୁ। ଗତ ରାତିରେ ନିର୍ବାଚନକୁ ଆଖି ଆଗରେ ରଖି ଆମର ରସାନନ୍ଦ ସାହୁଙ୍କୁ ଆମ ଉଦଳା ବ୍ଲକ ଅନ୍ତର୍ଗତ ବଡ଼ସିଙ୍ଗାରିଆ ପଞ୍ଚାୟତର ଧାନ ନେଇକି ଆସୁଥିଲେ ବିକ୍ରି କରିବା ପାଇଁ। ତା ବାଦେ ସିଏ ସେଠି କିଛି ଦୁର୍ବୃତ୍ତ ବିଜେଡ଼ିର କାର୍ଯ୍ୟକର୍ତ୍ତା, ବାପ ପୁଅ 4 ଜଣ ଆଉ 2 4 ଜଣଙ୍କୁ ରଖିକି ତାଙ୍କୁ ଏଠି ଅଟକା ହେଲା ଏବଂ କୁହାଗଲା ଯେ ତମେ ଇଲେକ୍ସନରେ ଆମକୁ ବହୁତ ଟେନସନ୍ ଦେଇଛ, ସେ କଥା ଆଉ ଚଳିବ ନାହିଁ, ନିର୍ବାଚନ ସରିଯାଇଛୁ, ଏବେ ଆମେ ତୁମକୁ ସ୍ମାସ୍ କରିବୁ ଦରକାର ପଡ଼ିଲେ। ସେମାନେ କହିଲେ ଆମେ ଧାନ ନେଇକି ଯାଉଛୁ, ଏବେ ଇଲେକ୍ସନ ନୁହେଁ, ଇଲେକ୍ସନ ଆମର ସରିଗଲାଣି, ତେଣୁ ଆମ ଉପରେ କାହିଁକି ଚଢ଼ଉ କରୁଛୁ? କିଛି ମାନିଲେନି। ତାଙ୍କ ପୁଅ ବାପ ଘରୁ ବାହାରି ଆସିକି ପିଟାପିଟି କଲେ ଏବଂ ମୁଣ୍ଡ ଫାଟିଗଲା। ରାତିରେ ମଧ୍ୟ ଏଫଆଇଆର୍ ଦିଆଗଲା। ସକାଳୁ ଆଇଆଇସି ଯାଇଛନ୍ତି, କେବଳ ପଚରା ପଚରି ଏବଂ ତାଙ୍କ ଘରକୁ ଯାଇକି ଏତିକିରେ କାମ ସାରି ଦେଇଛନ୍ତି। ଆମେ ଆଜି ଆସିକି ଯାହା ଥାନାରେ ବୁଝିବୁ। ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଆମର ଜଣେ କାର୍ଯ୍ୟକର୍ତ୍ତା ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କୁ ବହୁତ ଟର୍ଚର କରାହେଇଛି, ମୁଣ୍ଡ ଫାଟି ଯାଇଛି, 34 35 ବର୍ଷର ଟୋକାଟା ବୋଲି ବଞ୍ଚିଛି, ନହେଲେ ତାର କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତେଣୁ 302 ଦଫା ଲଗେଇ ତାଙ୍କୁ ମର୍ଡ଼ର କେସ୍ରେ ପକାଇବା ପାଇଁ ଆମେ ଆଇଆଇସି ମହୋଦୟଙ୍କୁ ଅନୁରୋଧ କଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମ ଉଦଳା ଆଇଆଇସିଙ୍କୁ ଏ କଥା ଜଣେଇଲୁ, ଏସ୍ପିଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଏହାର ତୁରନ୍ତ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଉ। ତାଙ୍କୁ ପାଇନାହାନ୍ତି ବୋଲି କହିଲେ, କିନ୍ତୁ ପାଇନାହାନ୍ତି ବୋଲି ଯଦି କୁହାଯିବ ତାହେଲେ ଆମେ ସନ୍ଧ୍ୟା ସୁଦ୍ଧା ଯେକୌଣସି ଉପାୟରେ ତାଙ୍କୁ ଆରେଷ୍ଟ କରାଯାଉ କିମ୍ବା ଇନଭେଷ୍ଟିଗେସନ୍ କରାଯାଉ, ନଚେତ୍ ଆସନ୍ତାକାଲିଠାରୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ତାଙ୍କର ଗ୍ରାମବାସୀ ତରଫରୁ ଆମେ ଏଠି ଧାରଣାରେ ବସିବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।